ମାଇ ଘରେ କାଁ ବୋଲୁଛନ୍? ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲ ଏବେ ସମ୍ପଦ। ସେ ଧୀବର ଗୋଟେ କିଏ ଯେ ପୂର୍ବ ଜନ୍ମରେ ସେ କାଁ କର୍ମ କରିଥିଲା ଯେ ତୁମର ପାଦକେ ପାଇଗଲା, ତୁମର ପାଦକେ ଧୋଇଲା? ଆମେ ମାନେ ତୁମର ଏତେ ସେବା କରୁଛୁ, କେନ୍ତା କରି ତୁମର ପାଦକେ ନି ପାଇବାର ବୋଲୁଛ? କହନା କହିଲେ ଘରକେ ନେବେ କା ପଛରେ। ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ରେ, ରସଲତା ରେ, ରସଲତା ରେ, ରସଲତା। ଯାହା କହୁଛ ମନେ ରଖିଥା, ଯାହା କହୁଛ ମନେ ରଖିଥା, ରସଲତା ରେ, ରସଲତା ରେ, ରସଲତା। ଆରେ ବଲି ରାଜାଙ୍କୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ରେ ଏକ ଚରଣ। ବଲି ରାଜାଙ୍କୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ରେ ଏକ ଚରଣ। ସେ ପାଦକୁ ବ୍ରହ୍ମା ଦେବି ବୋଲନ୍ତେ, ସେ ପାଦକୁ ବ୍ରହ୍ମା ଦେବି ବୋଲନ୍ତେ, ଲଗାଏ ବ୍ରହ୍ମାଣ୍ଡ ଘୁରିଲା ମଥା। ରସଲତା ରେ, ରସଲତା ରେ, ରସଲତା। ବାବୁରେ, ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ। କୂର୍ମ ରୂପ ଧରି ଗୋ ଆସିଲେ ବିହି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ। କୂର୍ମ ରୂପ ଧରି ଗୋ ଆସିଲେ ବିହି। ଭାବିଲା ମନରେ ପ୍ରଭୁଙ୍କର ପାଦ, ଭାବିଲା ମନରେ ପ୍ରଭୁଙ୍କର ପାଦ ଧୋଇଲେ ଏ ଜନ୍ମ ମୋର ସାର୍ଥକ ଲତା। ରସଲତା ରେ, ରସଲତା ରେ, ରସଲତା। ତ ସଖା ହୋ, ତ କାଣା କରିଛ? ସତ୍ୟ ଯୁଗରେ ଭଗବାନ ବାବୁରେ, ତ କାଣା ହେଇଥିଲା? ବଲି ରାଜା ଗର୍ବ କରିଦେଲା। ସେ ଗର୍ବକେ ଭାଙ୍ଗବା ଲାଗି ବାମନ ଅବତାରକେ ଧଇଲେ, ବଲି ରାଜା ଦ୍ୱାରକେ ପ୍ରବେଶ କଲେ, ବଲି ରାଜାକେ ତିନି ପାଦ ଭୂମି ଦାନ ମାଗିଲେ, ଆର୍ ବଲି ରାଜାକେ ପାତାଳରେ ଚାପିଦେଲେ। ସେ ସମୟ ନାଭି ଚକ୍ରରୁ ଗୋଟେ ପାଦ କାଢ଼ିଥିଲେ, ସେ ପାଦକେ ବ୍ରହ୍ମା ଦେଖିଛନ୍। ତ ବ୍ରହ୍ମା ଧୋଇବାର ଲାଗି ଯେତେବେଳେ ଆଉଛନ୍ ତାଙ୍କର କମଣ୍ଡଲୁରେ ପାଣି ଧରିକିରି, ଭଗବାନ କେନ୍ତା କରିଛନ୍? ତାଙ୍କର ବିଷ୍ଣୁ ରୂପକେ ଧରିଛନ୍। ଆର୍ ଅନନ୍ତ ଶଯ୍ୟାରେ ଯାଇକରି ଶୟନ କରିଛନ୍ ବାବୁ। ତ ବ୍ରହ୍ମା କାଣା କଲେ? କୂର୍ମ ରୂପକେ ଧରିଲେ। କୂର୍ମ ବୋଲେ ହେଲା କଇଁଛ। ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ। କୂର୍ମ ରୂପ ଧରି ଆସିଲେ ଭାବିଲା ମନରେ ପ୍ରଭୁଙ୍କର ପାଦ, ଭାବିଲା ମନରେ ପ୍ରଭୁଙ୍କର ପାଦ ଧୋଇଲେ ଏ ଜନ୍ମ ମୋର ସାର୍ଥକ ଲତା। ରସଲତା ରେ, ରସଲତା ରେ, ରସଲତା। ତାପରେ ସେ କଇଁଛ କେନ୍ତା କରୁଛେ? ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲି ଗଲେ ଗୋ ପଡ଼େ ସାଗରେ। ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲି ଗଲେ ଗୋ ପଡ଼େ ସାଗରେ।
ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ। ମୋର ବାଜା ଧୋଇଲା ମନ ରଖି